ଶାରଦୀୟ ପାର୍ବଣ ଦୁର୍ଗାପୂଜାର ମହାସପ୍ତମୀ ପୂଜା ରାଜ୍ୟର ପ୍ରତ୍ୟେକ ଶକ୍ତିପୀଠମାନଙ୍କରେ ଅନୁଷ୍ଠିତ ହୋଇଛି। ଏହି ମହାସପ୍ତମୀ ପୂଜା ବିଳମ୍ବିତ ରାତ୍ରରେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ହଜାର ହଜାର ଶ୍ରଦ୍ଧାଳୁଙ୍କୁ ପବିତ୍ର ସିଂହବାହିନୀ ବେଶରେ ଦର୍ଶନ ଦେଇଛନ୍ତି। ଏହି ଦୁର୍ଲଭ ବେଶ ଭକ୍ତମାନେ ଦର୍ଶନ କରି କୃତାର୍ଥ ହୋଇଛନ୍ତି।
ଆଜି ପବିତ୍ର ସିଂହବାହିନୀ ବେଶ, ପାର୍ବଣର ସପ୍ତମୀ ପୂଜା ଉପରେ କ'ଣ?
ଜୟ ମା ମଙ୍ଗଳା। ସମସ୍ତ ଭକ୍ତମାନଙ୍କୁ, ମାତୃଭକ୍ତମାନଙ୍କୁ ମା ମଙ୍ଗଳାଙ୍କ ସିଂହବାହିନୀ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଜି ଜଗତଜନନୀ ମା ମଙ୍ଗଳାଙ୍କର ସିଂହବାହିନୀ ବେଶ। କାହିଁ କେଉଁ ଦୂରରୁ ଦୂରରୁ ଲୋକମାନେ ଏହି ବେଶ ଦର୍ଶନ କରିବାକୁ ବହୁ ଆଶା କରିଥାନ୍ତି। ଶାନ୍ତି ଶୃଙ୍ଖଳାରେ କିପରି ଭାବରେ ମାଆଙ୍କର ବେଶ କରାଯିବ, ସମସ୍ତ ନୀତିକାନ୍ତି ସମୟ ସୀମା ମଧ୍ୟରେ ସମାପନ କରାଯିବ ଏବଂ ତତ୍ସହିତ ମନ୍ଦିର ପ୍ରଶାସନ ତରଫରୁ ମନ୍ଦିରର ଚାରି ଦ୍ୱାର ମୁହଁ ସହିତ ମୁଖ୍ୟ ମନ୍ଦିର ଏବଂ ପାର୍ଶ୍ୱ ମନ୍ଦିର ଦେବାଦେବୀ ମାନଙ୍କ ମନ୍ଦିରରେ ଲିଚୁ ପକାଯିବା ସହିତ ମାଳ ଏବଂ ତୋରଣମାନ କରାଯାଇଛି। ଏବଂ ଆଜି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସିଂହବାହିନୀ ତରଫରୁ ଗୋଟାଏ ଦୁଇ ଦୁଇଟି ଜାଗାରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଅଛି। ଭଜନ ପରିବେଷଣ କରାଯିବ। ସହସ୍ରାଧିକ ଲୋକ ଏହି ଭଜନ ପ୍ରୋଗ୍ରାମକୁ ଦେଖିବେ। ଯାହା ହେଉ, ମା ମଙ୍ଗଳାଙ୍କ ଏହି ବେଶ ସବୁ ବେଶଠାରୁ ଏଇଟା ଗୋଟେ ଅନ୍ୟତମ ବେଶ। ଏହି ବେଶକୁ ଦେଖିବା ପାଇଁ ପେଶାଧାରୀ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି। ଆଉ ଏଇ ବେଶ, ଏଇ ମାନସିକ ବେଶ, ମାନସିକଧାରୀମାନେ ଏହି ବେଶକୁ ଦେଖିବା ପାଇଁ ତାଙ୍କର ନବରାତ୍ରି ପୂଜା ସାର୍ଥକ ମଧ୍ୟ ହୋଇଥାଏ। ଯିଏ ଯାହା ମନୋବାଞ୍ଛା ପୂରଣ କରିଥାଏ, ଏହି ମାନସିକଧାରୀ ଭକ୍ତମାନଙ୍କର ପୂର୍ଣ୍ଣ ହୋଇଥାଏ। ଜୟ ମା ମଙ୍ଗଳା।
ପୁରାଣ ଶାସ୍ତ୍ର ଅନୁସାରେ ମା ଏହି ଦିନରେ ସିଂହ ଉପରେ ବିରାଜମାନ କରି ରତ୍ନଗିରିକୁ ଯାଇଥିଲେ ମହିଷାସୁରକୁ ଠାବ କରି ତାର ବଳ ଶୂନ୍ୟ କରିବା ପାଇଁ। ଆଉ ଯାହାର ପ୍ରତୀକ ଦୋଳ ବିମାନରେ ଘଣ୍ଟା ଘଣ୍ଟ ପାଟୁଆ ଯାତ୍ରାରେ ମାଙ୍କ ଚଳନ୍ତି ପ୍ରତିମା ରତ୍ନଗିରି ବିଜେ କରିଥିଲେ। ଆଉ ଫେରିବା ପରେ ମା ମଙ୍ଗଳା ଦୁର୍ଗାଙ୍କର କିଛି ଆଲୋଚନା ହୋଇଥିବା ଆଉ ତତ୍ପରେ ମନ୍ଦିର ପହୁଡ଼ ଖୋଲା ହୋଇଥିଲା। ଅସଂଖ୍ୟ ଭକ୍ତମାନଙ୍କୁ ମା ଦର୍ଶନ ଦେଇ ସେମାନଙ୍କ ଚର୍ମ ଚକ୍ଷୁକୁ ପବିତ୍ର କରିଛନ୍ତି।
ପରିଚୟ ଟିକେ ଦେବେ।
ମାନସ କୁମାର ଦୀକ୍ଷିତ, ବରିଷ୍ଠ ସେବାୟତ।
କ'ଣ କହିବେ, ଆଜି ପବିତ୍ର ସିଂହବାହିନୀ ବେଶ ଉପରେ କ'ଣ ବିବରଣୀ?
ଜୟ ମା ମଙ୍ଗଳା। ଆଜି ପବିତ୍ର ସିଂହବାହିନୀ ବେଶ, ଶତ୍ରୁମାନଙ୍କୁ ସଂହାର କରିବା ପାଇଁ ମାଙ୍କର ଆଜି ଏହି ରୂପ। ଜଗତଜନନୀ କାକଟପୁର ମା ମଙ୍ଗଳା ତାଙ୍କର ଆଜି ପବିତ୍ର ପାର୍ବଣରେ ନବରାତ୍ରର ଆଜି ସପ୍ତମୀ ପୂଜାରେ ମାଙ୍କର ଆଜି ସିଂହବାହିନୀ ବେଶ। ମାଙ୍କର ଏହି ବେଶ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ବହୁ ମାତୃଭକ୍ତଙ୍କର ସମାଗମ ହୋଇଥାଏ ଏହି ମନ୍ଦିରରେ। ଏହି ଉପଲକ୍ଷେ ମାଙ୍କର ଆଜି ଭଜନ ସମାରୋହ ଏବଂ ବିଭିନ୍ନ ପ୍ରକାର ପ୍ରଶାସନିକ ସୁବ୍ୟବସ୍ଥା କରାଯାଇଛି। ଏହି ମାଙ୍କ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ବହୁ ମାନସିକଧାରୀ ଏହି ସପ୍ତମୀ ବେଶ ଦେଖିବା ପାଇଁ ଆସି ଏଠାରେ ପହଞ୍ଚନ୍ତି।
ଧନ୍ୟବାଦ।
ସେ ହେଉଛନ୍ତି ମା ମଙ୍ଗଳା, ସମସ୍ତଙ୍କର ମଙ୍ଗଳ କରନ୍ତି। ସେଥିପାଇଁ ମଙ୍ଗଳମୟୀ ମା କାହାକୁ କେଉଁ ରୂପେ ଦର୍ଶନ ଦିଅନ୍ତି ଆଉ ଉପଯୁକ୍ତ ସମୟରେ ଭକ୍ତଙ୍କ ଡାକ ଶୁଣି ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ସେଥିପାଇଁ ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତ ହୋଇଛନ୍ତି ଆତ୍ମବିଭୋର।
ପରିଚୟ ଟିକେ ଦେବେ।
ମାନସ କୁମାର ଦୀକ୍ଷିତ, ମା ମଙ୍ଗଳାଙ୍କର ପୂଜକ।
ଦେବେ।
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟ ସ୍ଥାୟିନ ଦେବୀ ଦୁର୍ଗେ ଦେବୀ ନମସ୍ତେ। ଏତତେ ବଦନଂ ସୌମ୍ୟଂ ଲୋଚନତ୍ରୟ ଭୂଷିତಂ ପାତୁ ନ ସର୍ବଭୀତିଭ କାତ୍ୟାୟିନୀ ନମସ୍ତେ। ଜ୍ୱାଳା କରାଳ ମର୍ତ୍ୟୁକ୍ରମ ଶେଷାସୁର ସୁଦନಂ ତ୍ରିଶୂଳଂ ପାତୁ ନ ଭୀତେ ଭଦ୍ରକାଳୀ ନମସ୍ତେ। ମା ସର୍ବମଙ୍ଗଳାଙ୍କର ଆଜି ହେଉଛି ପବିତ୍ର ସପ୍ତମୀ ତିଥି। ମାଙ୍କର ଆଜି ସିଂହବାହିନୀ ବେଶ। ଏହି ବେଶ ମଧ୍ୟ ଅତି ଉତ୍କୃଷ୍ଟ ବେଶ।
ଟିକେ ରୁହନ୍ତୁ,
ବହୁ ଦୂର ଦୂରାନ୍ତ ଭକ୍ତମାନେ ଆସି ମାଙ୍କର ଏହି ବେଶକୁ ଦେଖିବା ପାଇଁ ଭିଡ଼ ଲଗେଇଥାନ୍ତି। ମା ଭଗବତୀ ଜଗତଜନନୀ ଆଜି ସିଂହ ଆରୋହଣ କରି ଆଜି ମହିଷାସୁରକୁ ମାରିବା ପାଇଁ ଆଜି ପ୍ରସ୍ତୁତ ଅଛନ୍ତି।
ଠିକ୍ ଅଛି।
ମାଙ୍କର ଏହି ଅଲୌକିକ ଲୀଳା ଦର୍ଶନ କରିବା ପାଇଁ ଓଡ଼ିଶା ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତଙ୍କର ସମାବେଶ ହୋଇଛି। ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ହଜାର ହଜାର ସଂଖ୍ୟାର ଭକ୍ତମାନେ ମାଙ୍କର ଏହି ଦୁର୍ଲଭ ସିଂହବାହିନୀ ବେଶ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି।
ପରିଚୟ ଟିକେ ଦେବେ।
ରବୀନ୍ଦ୍ର ପଣ୍ଡା। ସାରା ଭାରତବର୍ଷରେ ବର୍ତ୍ତମାନ ଏ ଯେଉଁ ପାର୍ବଣର ମାହୋଲ ଚାଲିଛି, ତା ଭିତରେ କାକଟପୁର ମଙ୍ଗଳା ଯିଏକି ପ୍ରତ୍ୟକ୍ଷ ଦେବୀ ଭାବରେ ପରିଚିତ, ତାଙ୍କର ଶୁଭ ଆଶୀର୍ବାଦ କାମନା କରିବା ପାଇଁ ଆମେ ସପରିବାର ଆସି ତାଙ୍କ ପାଖରେ ଶରଣାପନ୍ନ ହେଇଛୁ ଏବଂ ତାଙ୍କରି ଆଶୀର୍ବାଦ ଭିକ୍ଷା କରି ଆମର ପଥକୁ କିପରି ସୁଗମ ଆମେ କରିପାରିବୁ, ସେହି ଆଶା ନେଇ ଏଠିକି ଆମେ ଆସିଛୁ। ଆଶା କରୁଛି ମା କାକଟପୁର ମଙ୍ଗଳା ସେ ଆମକୁ ଆଶୀର୍ବାଦ ପ୍ରଦାନ କରିବେ ଏବଂ ପାରିବାରିକ ତଥା ସାଂସାରିକ ଏବଂ ସର୍ବୋପରି ସାରା ବିଶ୍ୱର ଯେପରି ମଙ୍ଗଳ ହେବ, ଏହି କାମନା କରୁଛୁ।
ମନ୍ଦିର ନିକଟରେ ସିଂହବାହିନୀ ବେଶ ପାଇଁ ସ୍ୱତନ୍ତ୍ର ଭାବେ ଭଜନ ସମାରୋହ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭକ୍ତମାନେ ମାଙ୍କୁ ଦର୍ଶନ କରିବା ସହିତ ଭଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଚଳିତ ପାର୍ବଣର ବେଶ୍ ଭରପୁର ଆନନ୍ଦ ଉଠାଇଛନ୍ତି। କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।